ଏବେ ଯେମିତି ହଉ, ଯେତେ ଶୀଘ୍ର ହଉ, ଆମକୁ ଟିକେ ଯଦି ଖୋଲିବା ଇଏ ଯଦି ହେଇଥାନ୍ତା, ଆମେ ବଞ୍ଚି ପାରିଥାନ୍ତୁ। ନହେଲେ ତ ଆମେ ତ ବଞ୍ଚିବା ତ ରାସ୍ତା ଆଉ ନାହିଁ। ଘରେ ବସି ବସି ଖାଇ ଖାଇ ଆମେ ତ କିଛି ବାହାରେ ଯଦି ଦୁଇ ପଇସା ଇନକମ୍ ନ ହେଉଛି, ଏବେ ଘରେ ପିଲା ଛୁଆ ନେଇକରି ପନିପରିବା କିଣିବା, ଖାଇବା ବହୁତ ଅସୁବିଧା ହେଇଯାଉଛି ବାବୁ। ଏ ତ ଗତ ଲକଡାଉନଠୁ ଗତ ବର୍ଷର ତ ପୁରା ସିଜନ୍ ଏମିତି ପଳାଇଲା। ଆମେ ହୋଟେଲ ଫୋଟେଲ କିଛି କରିପାରିଲୁନି। ଆମର ତ ପିଲା ଛୁଆ ନେଇକରି ଆମେ ସେ ଟିକେ ଉଠାନା ଦୋକାନ ପରେ ସକାଳଠୁ ଟିକେ ଟିଫିନ୍ ବିକିବା ଗୋଟେ ଓଳି ବିକୁଥିଲି, ଆଉ ସେଇଟା ବି ବନ୍ଦ ହେଇଗଲା। ଏବେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ଏ ବର୍ଷର ଯେଉଁ ଗତ 5 ତାରିଖର ଯେଉଁ ସୁରୁ ହେଲା, 5 ତାରିଖଠୁ ଆଉ କ'ଣ ପାର୍ସେଲ କହିଲେ, ଆମେ ଗତ ବର୍ଷର ଜରିମାନା ଫାଇନ୍ ବି ଦେଇଛି, ଆମକୁ କିଛି ସେମିତି ସେ ସୁବିଧା ମିଳିନି। ଏବେ ତ ବହୁତ କଷ୍ଟରେ ଚଲୁଛୁ। ଏବେ ବର୍ତ୍ତମାନ ପରିସ୍ଥିତି ହେଲେ ଆଉ ଥରେ ଯେ 5 ତାରିଖରୁ ଯେଉଁ ଲକଡାଉନ୍ ସୁରୁ ହେଲା, ସେ ଲକଡାଉନଠୁ ଆମେ ଦୋକାନ ଖୋଲି ପାରୁନି। ଆମେ ସେ ରୋଡ଼ ଉପରେ, ଫୁଟପାଥ ଉପରେ ଆମ ଘର ସାମନେ ଟିକେ କରୁଥିଲି, ସେଇଟା ବି ବନ୍ଦ ଅଛି। ଏବେ ବର୍ତ୍ତମାନ ଚଲିବା ପାଇଁ ବହୁତ କଷ୍ଟ ଅଛି।
ଆମେ ତ ସେ ହୋଟେଲ କରିକି ଖାଉଛୁ। ସେ ଗତ 5 ତାରିଖରୁ ବନ୍ଦ ହେଲା, ଆମର ତ ଅସୁବିଧା ହେଇଯାଉଛି ଖାଇବା ପିଇବା ସବୁ। ଘରେ ତ ପଇସା ପତ୍ର ସେମିତି ନାହିଁ, ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଟିକେ ହୋଟେଲଟା ଖୋଲେ, ଯଦି ଖୋଲା ଗଲେ ଟିକେ ଯାହା ହଉ ଆମେ ଟିଫିନ୍ ବଞ୍ଚିକି ଯେମିତି ବିକିକିରି ଯେମିତି ହଉ ଖାଇପାରିବୁ।